ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ପାଠ ପଞ୍ଚମ ସାନ ବଡ଼ ସଂଖ୍ୟା ଚିହ୍ନିବା ବିଷୟଟିକୁ। ତ ଦେଖ, ପ୍ରଥମେ ଦିଆହେଇଛି ହାତୀନାନୀର ଖେଳନା ଦୋକାନ। ହାତୀନାନୀର ଖେଳନା ଦୋକାନ। ଏଇଟା ହେଉଛି ହରିଣ, ଏଇଟା ହେଉଛି ଠେକୁଆ, ଏଇଟା ହାତୀନାନୀ। 10 ଟଙ୍କାରୁ କମ୍ ମୂଲ୍ୟର ଖେଳନା ଅଛି, 10 ଟଙ୍କାରୁ ବେଶୀ ମୂଲ୍ୟର ଖେଳନା ଏପଟେ ଅଛି। ଏଇଟା ହେଉଛି 5 ଟଙ୍କା, ଏଇଟା 7 ଟଙ୍କା, 9 ଟଙ୍କା, 4 ଟଙ୍କା, 15 ଟଙ୍କା। ହାତୀ ଖେଳନା ଅଛି 27, 40, 99। ତାପରେ ପ୍ରଶ୍ନ ଅଛି ଦେଖ, ଡୁଗୁଲ ପାଖରେ ଅଛି 9 ଟଙ୍କା। ଡୁଗୁଲ ପାଖରେ କେତେ ଟଙ୍କା ଅଛି? 9 ଟଙ୍କା। ସେ କେଉଁ କେଉଁ ଖେଳନା କିଣିପାରିବ? ସେ କିଣିପାରିବ, 9 ଟଙ୍କା ଅଛି ଯେହେତୁ, ସେ ଯଦି ଚାହିଁବ ବିଲେଇ କଣ୍ଢେଇ କିଣିପାରିବ ଅଥବା ସେ ତୁରୀ ଏବଂ କଇଁଛ କିଣିପାରିବ। ତ ଏଠି ଲେଖିଦେବ ତୁରୀ ଓ କଇଁଛ ଖେଳନା କିଣିପାରିବ। ସେଇ ଖେଳନା ଗୁଡ଼ିକ କାହା ପାଖରେ ଅଛି? ସେଇ ଖେଳନା ଗୁଡ଼ିକ ଅଛି ହରିଣ ପାଖରେ। ଏଇଟା କିଏ? ହରିଣ। ତ ଏଠି ଲେଖିଦେବ ହରିଣ ପାଖରେ ଅଛି। ତାପରେ ଠେକୁଆ ପାଖରେ ଥିବା ଖେଳନାର ଦାମ ଲେଖ। ଯେପରି କାରର ଦାମ 15 ଟଙ୍କା, ସେହିପରି କିଏ ଅଛି? ହାତୀ ଖେଳନାର ଦାମ 27 ଟଙ୍କିଆ। ଏଠି ଲେଖିଦେବ ହାତୀର ଦାମ 27 ଟଙ୍କା। ଝିଅ କଣ୍ଢେଇର ଦାମ କେତେ? ଝିଅ କଣ୍ଢେଇର ଦାମ ଦେଖ 40 ଟଙ୍କା ଅଛି। କେତେ ଅଛି? 40 ଟଙ୍କା। ବ୍ୟାଟ୍ର ଦାମ କେତେ? ବ୍ୟାଟ୍ର ଦାମ ହେଉଛି 99 ଟଙ୍କା। ଏଠି ଲେଖିଦେବ 99 ଟଙ୍କା। ଡୁଗୁଲୁ ଠେକୁଆ ପାଖରୁ ଖେଳନା କିଣିପାରିବ କି? ନାହିଁ। ଏଠି କ'ଣ ଲେଖିବ? ନାହିଁ। ଡୁଗୁଲୁ ଠେକୁଆ ପାଖରୁ ଖେଳନା କିଣିପାରିବ ନାହିଁ କାହିଁକି କହ? ଲେଖିବ ଡୁଗୁଲୁ ପାଖରେ 9 ଟଙ୍କା ଅଛି, କିନ୍ତୁ ଠେକୁଆ ପାଖରେ 9 ଟଙ୍କାରୁ ଅଧିକ ମୂଲ୍ୟର ଖେଳନା ଅଛି, ତେଣୁ ସେ କିଣିପାରିବ ନାହିଁ। ତାପରେ ଲକ୍ଷ୍ୟ କର, 5 ସଂଖ୍ୟାରେ ଗୋଟିଏ ମାତ୍ର ଅଙ୍କ ଅଛି, ତାହା ହେଉଛି 5। ଏବେ କହ ଲେଖ, 7 ସଂଖ୍ୟାରେ ଡ୍ୟାସ୍ଟି ଅଙ୍କ ଅଛି, ତାହା ହେଉଛି ଡ୍ୟାସ୍। ଲେଖିବ 7 ସଂଖ୍ୟାରେ ଗୋଟିଏ ଅଙ୍କ ଅଛି, ତାହା ହେଉଛି 7। 9 ସଂଖ୍ୟାରେ ଡ୍ୟାସ୍ଟି ଅଙ୍କ ଅଛି, ତାହା ହେଉଛି ଡ୍ୟାସ୍। 9 ସଂଖ୍ୟାରେ ଗୋଟିଏ ଅଙ୍କ ଅଛି, ତାହା ହେଉଛି 9। 4 ସଂଖ୍ୟାରେ ଡ୍ୟାସ୍ଟି ଅଙ୍କ ଅଛି, ତାହା ହେଉଛି ଡ୍ୟାସ୍। 4 ସଂଖ୍ୟାରେ ଗୋଟିଏ ଅଙ୍କ ଅଛି, ତାହା ହେଉଛି 4। କିନ୍ତୁ 15 ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ସେଗୁଡ଼ିକ ହେଲା 1 ଓ 5। ଏବେ କହ 27ରେ କେତୋଟି ଅଙ୍କ ଅଛି, ସେଗୁଡ଼ିକ ହେଲା ଡ୍ୟାସ୍ ଓ ଡ୍ୟାସ୍। ଲେଖିବ ଦୁଇଟି, ସେଗୁଡ଼ିକ ଗୋଟିଏ ହେଉଛି 2 ଆଉ ଗୋଟିଏ ହେଉଛି 7। 40 ସଂଖ୍ୟାରେ ଡ୍ୟାସ୍ଟି ଅଙ୍କ ଅଛି, ସେଗୁଡ଼ିକ ହେଲା ଡ୍ୟାସ୍ ଓ ଡ୍ୟାସ୍। ଲେଖିବ ଦୁଇଟି, ଦୁଇଟି ଅଙ୍କ ଅଛି, ସେଗୁଡ଼ିକ ହେଲା 4 ଓ 0। 99 ସଂଖ୍ୟାରେ ଡ୍ୟାସ୍ଟି ଅଙ୍କ ଅଛି, ସେଗୁଡ଼ିକ ହେଲା ଡ୍ୟାସ୍ ଓ ଡ୍ୟାସ୍। ଦୁଇଟି ସଂଖ୍ୟା ଅଛି, ଏଠି ଲେଖିଦେବ ଦୁଇଟି, ଏଠି ଲେଖିଦେବ 9 ଓ 9। ଏବେ ଆମେ କ'ଣ ଶିଖିଲେ ନା, ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସେହି ସଂଖ୍ୟାଟି ବଡ଼। ବୁଝିପାରିଲ? ତାପରେ ଦିଆଯାଇଛି ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟିରୁ ସାନ ସଂଖ୍ୟାରେ ଗୋଲ ବୁଲାଅ। ଯେପରି ଦେଖ, ସାନ ସଂଖ୍ୟାରେ ଗୋଲ ବୁଲା ହେଇଛି, ସେହିପରି 5 ଏବଂ 13 ମଧ୍ୟରେ କିଏ ବଡ଼ କିଏ ସାନ? 5 ସାନ, ତେଣୁ 5ରେ ଗୋଲ ବୁଲାଇବ। 44 ଏବଂ 4 ମଧ୍ୟରେ 4 ସାନ, 6 ଏବଂ 10 ମଧ୍ୟରେ 6 ସାନ, 24 ଏବଂ 3 ମଧ୍ୟରେ 3 ସାନ, 8 ଏବଂ 35 ମଧ୍ୟରେ 8 ସାନ, 12 ଏବଂ 2 ମଧ୍ୟରେ 2 ସାନ, 91 ଏବଂ 9 ମଧ୍ୟରେ 9 ସାନ। ବୁଝିଲା? ଗୋଲ ବୁଲେଇବ। ତାପରେ ପିଲାମାନେ ଘୋଡ଼ା ଉପରେ ଓଟ ଉପରେ ବସିବାକୁ ଲୋକଟି ଆଗରେ ଧାଡ଼ି କଲେ। ଆଚ୍ଛା, ଲୋକଟି ସବିତାକୁ କହିଲା, ଓଟରେ ବସିବାକୁ 65 ଟଙ୍କା ଦରକାର, ତୁମ ପାଖରେ 72 ଟଙ୍କା ଅଛି, ତାହା 65 ଟଙ୍କାରୁ ବେଶୀ, ତେଣୁ ତୁମେ ଓଟରେ ବସିପାରିବ। ତ ଦେଖ, 72 ଟଙ୍କା ମାନେ 72ର ଅର୍ଥ ହେଉଛି 7 ଦଶକ ବା 7.21। 65 ଟଙ୍କା 6.51। ହେଲେ କିଏ ବଡ଼, କିଏ ସାନ? 72ର ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 7। 65ର ଦଶକ ସ୍ଥାନରେ ଅଛି 6। 7 6 ଠାରୁ ବଡ଼, 7 ହେଉଛି 6 ଠାରୁ ବଡ଼, ତେଣୁ 72 ସଂଖ୍ୟାଟି 65 ଠାରୁ ବଡ଼। ମାନେ ଦଶକ ଯଦି ସମାନ ସଂଖ୍ୟକ ଅଙ୍କ ଥିବ ଏବଂ ଦଶକ ସ୍ଥାନ ଯେଉଁ ଅଙ୍କର ବଡ଼ ହେବ, ସେଇ ସଂଖ୍ୟାଟି ହେବ ବଡ଼। ବୁଝିପାରିଲ? ତାପରେ ଲୋକଟି ଲିମାକୁ କହିଲା, ଅଟୋ ଉପରେ ବସିବାକୁ 65 ଟଙ୍କା ଦରକାର, ତୁମ ପାଖରେ 32 ଟଙ୍କା ଅଛି। 32 ଟଙ୍କା 65 ଟଙ୍କା ଠାରୁ କମ୍, ତୁମ ଅଟୋ ଉପରେ ବସିପାରିବ ନାହିଁ। ଦେଖ, 32 ଟଙ୍କା ହେଉଛି ତିନି, 32 ଟଙ୍କାର ଅର୍ଥ ହେଉଛି 3.21। 65 ଟଙ୍କା ହେଉଛି 6.51। 32ର ଦଶକ ସ୍ଥାନର ଅଙ୍କ 3, 65ର ଦଶକ ସ୍ଥାନର ଅଙ୍କ 6। 3 ଅଙ୍କଟି 6 ଅଙ୍କଠାରୁ ସାନ ହୋଇଥିବାରୁ 32 ସଂଖ୍ୟାଟି 65 ସଂଖ୍ୟାଠାରୁ ବଡ଼। ଏବେ ଆମେ କ'ଣ ଶିଖିଲେ? ଦେଖ, ଆମେ କ'ଣ ଜାଣିଲେ ନା ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି ବଡ଼, ସେ ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ ବଡ଼। ତାପରେ ସଚିନ ପାଖରେ 61 ଟଙ୍କା ଥିଲା, ସେ ଅଟୋରେ ବସିପାରିବ କି? ଦେଖିବା। 61ର ଅର୍ଥ ହେଉଛି 6.11, 65 6.51। ଏଠି ଦେଖ ପିଲାମାନେ, 6 10 ଅଛି, ଏଠି ମଧ୍ୟ 6 10 ଅଛି, ଦୁଇଟା ଯାକ ସଂଖ୍ୟା ସମାନ ଅଛି। ତ ଲକ୍ଷ୍ୟ କର, ସଂଖ୍ୟା ଦୁଇଟିର ଦଶକ ସ୍ଥାନର ଅଙ୍କ ସମାନ, କିନ୍ତୁ ଏକକ ସ୍ଥାନର ଅଙ୍କ ଅଲଗା। ଏକକ ସ୍ଥାନର ଅଙ୍କ ଗୋଟିଏର ଅଛି 1 ଆଉ ଗୋଟିଏର ଅଛି 5। 65ର ଏକକ ସ୍ଥାନର ଅଙ୍କ 61ର ଏକକ ସ୍ଥାନର ଅଙ୍କ ଠାରୁ ଅଧିକ, ତେଣୁ 65 ବେଶୀ, 61 କମ୍। ତମେ କ'ଣ ଶିଖିଲେ ନା ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘରର ଅଙ୍କ ସଂଖ୍ୟା ସମାନ ହେଲେ ଯାହାର ଏକକ ଘର ଅଙ୍କ ବଡ଼, ସେହି ସଂଖ୍ୟାଟି ବଡ଼। ବୁଝିପାରିଲ? ତାପରେ ଠେକୁଆ ପାଖରେ ଦଶକ ଘରର ଅଙ୍କ ଅଛି। ଠେକୁଆ ପାଖରେ କେଉଁ ଘରର ଅଙ୍କ ଅଛି? ଦଶକ ଘରର ଅଙ୍କ ଅଛି। ମାଙ୍କଡ଼ ଠାରୁ କେଉଁ ଅଙ୍କ ଗୁଡ଼ିକ ଆଣି ଏକକ ଘରେ ଲେଖିଲେ ନୂଆ ସଂଖ୍ୟାଟି 45 ଠାରୁ କମ୍, ସରି, 45 ଠାରୁ ବଡ଼ ସଂଖ୍ୟା ହେବ ଲେଖ। ଆଚ୍ଛା, 45 ଠାରୁ ବଡ଼ ମାନେ 46, ତାପରେ 47 ଏବଂ 49। ବୁଝିପାରିଲ? ତାପରେ ବଣି ପାଖରେ ଦଶକ ଘର ଅଙ୍କ ଲେଖାଥିବା କାର୍ଡ଼ ଅଛି। ସେ ଶୁଆ ଠାରୁ ସଂଖ୍ୟା କାର୍ଡ଼ ଆଣି ଏକକ ଘରେ କେଉଁ ସ୍ଥାନରେ ଥୋଇଲେ ନୂଆ ସଂଖ୍ୟାଟି 76 ଠାରୁ କମ୍ ହେବ? 76 ଠାରୁ କମ୍ ହେବ ମାନେ 1 ନେବା ଆମେ, 71 76 ଠାରୁ କମ୍। 7 ନେବା ନାହିଁ, କାରଣ ଅଧିକ ହେଇଯିବ। ତାପରେ 70, ହଁ ହେବ 76 ଠାରୁ କମ୍। 4, 74, 76 ଠାରୁ କମ୍। ତାପରେ 67, ତାପରେ 8, 68। ବୁଝିହେଲା? ତାପରେ ଅଭ୍ୟାସ କାର୍ଯ୍ୟ ଅଛି। ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅ। Thanks for watching.